ସାର୍, ଆଜି ଗୋବିନ୍ଦ ସାହୁର ଆତ୍ମହତ୍ୟା ହେଇଥିବା ଖବର ଆସିଛି, ତ ତାକୁ କ'ଣ କହିବେ?
ନା, ମୁଁ ତ ମେଡ଼ିକାଲରେ ଥିଲି ସେତେବେଳେ। ଆଉ ସେ ତ ବ୍ରଡ୍ ଡେଡ୍ ଆସିଥିଲେ, ତା ଜୀବନ ନଥିଲା, ଶ୍ବାସରୁଦ୍ଧ ହେଇଯାଇଥିଲା। ଆଉ ଚେକ୍ କଲୁ ଆମେ, he was brought dead. ଆଉ ଯଦି ସେନ୍ସିଟିଭ୍ ଇସ୍ୟୁ ଆମେ PM ପାଇଁ ରଖିଛୁ, ତ କ'ଣ କାରଣ ଅଛି କ'ଣ ନାହିଁ ସେ ଆମେ ଜାଣିବାକୁ ପଡ଼ିବ। ଯେହେତୁ ବିଗତ ଲାଇଗେଚର୍ ମାର୍କ ଅଛି, କେଉଁଥିପାଇଁ ହେଇଛି କ'ଣ ନାହିଁ ସବୁ ଜଣେଇବ।
ୟା ପୂର୍ବରୁ ଆପଣ କଣ୍ଟାବାଞ୍ଜି ଡାକ୍ତରଖାନାରୁ
ଥିଲେ। ମୁଁ ଯେତେବେଳେ ଯାଏ ମଝିରେ ମଝିରେ ତାଙ୍କୁ BP check କରେ, ସୁଗାର ଚେକ୍ କରେ, ସେ ବି ଭଲ ଥିଲେ, ଏମିତି କିଛି ନାହିଁ।
ୟା ଆଗରୁ କେତେ ଦିନ ଆଗରୁ ଯାଇଥିଲେ ଆପଣ?
ମୁଁ ହାର୍ଡ଼ଲି ହେବ 20-25 ଦିନ ଥିବି, ତା ଡେଟ୍ ତ ଥିବ, ଜେଲ୍ ରେକର୍ଡ଼ରେ ଥିବ। ଯାଏ, ମୁଁ ତ ନିଜେ ଡାକେ ମଧ୍ୟ, ଆପଣ ସବୁ ଚେକ୍ କରିଦିଅନ୍ତୁ। ଯେତେ ଆମ ଜେଲ୍ ଅନ୍ତେବାସୀ ଅଛନ୍ତି ସବୁ ଚେକ୍ କରେ।
ଯୋଉ ଲାଷ୍ଟ ଆପଣ ଯାଇଥିଲେ?
ଭଲ ଥିଲା, ବଢ଼ିଆ ଲୋକ, କଥାବାର୍ତ୍ତା ଭଲ ତାଙ୍କର, ଏମିତି କିଛି ନାହିଁ ଆଜ୍ଞା, ଭଲ।
କୋଉଠି ଲାଗିଛି ଆଜ୍ଞା? କେମିତି ଆତ୍ମହତ୍ୟା ହେଇଛି କଣ?
ନାଇଁ, ବେକରେ ଚିହ୍ନ ଅଛି, ଆମେ ଦେଖିଲୁ, କିନ୍ତୁ ସେଇଟା କୋଉଥିପାଇଁ ହେଇଛି କ'ଣ ହେଇଛି ଏଇଟା PM report ଜଣାପଡ଼ିବ ବାପା, ଏମିତି କ'ଣ କହିପାରିବୁ ଆମେ, ବୁଝିଲେ ବାପା।
ପ୍ରଥମ
ଜାତକ ବିଚାର, ବାସ୍ତୁ ବିଚାର, ମାଟି ପରୀକ୍ଷା ପାଇଁ ସମ୍ପର୍କ କରନ୍ତୁ ସାଧକ ନାଗାନନ୍ଦଙ୍କୁ 9439159052।